Reporters Today, Odisha's fastest growing web news channel.
ଚାଷୀଙ୍କୁ ଧୋକା ଦେଲା ହାଇବ୍ରିଡ ବିହନ। 6 ମାସ ପରିବର୍ତ୍ତେ 3 ମାସରେ ଧାନ ଗଛରେ ଥୋଡ଼ ବାହାରିବାରୁ ଅମଳ ନହେବା ଆଶଙ୍କାରେ ଚିନ୍ତାରେ ଚାଷୀକୂଳ। ନିମାପଡ଼ା ବ୍ଲକରେ ହେକ୍ଟର ହେକ୍ଟର ଚାଷ ଜମିରେ ଏଭଳି ସମସ୍ୟା ଦେଖାଦେଇଥିବା ବେଳେ କ୍ଷତିପୂରଣ ଅପେକ୍ଷାରେ ଚାଷୀ।
ଧାନ ପରିସ୍ଥିତି ସାଂଘାତିକ ହେଇଛି। ସେ ଯେଉଁ ଭାଇନା, ଆମର ନିରାକର ଭାଇନା ଧାନ ଦେଇଥିଲେ, ସେ ଧାନଟା ପୂଜାଠୁ ଆହୁରି 10-15 ଦିନ ବଡ଼ କରିଥିଲେ। ତାମାନେ 160 ଦିନ ଧାନ ସେ ପ୍ୟାକେଟରେ ଲେଖା ହେଇଛି। ତେଣୁକରି ଆମେ ଧାନ ତଳି ପକାଇବାର 20-25 ଦିନ ଭିତରେ ଧାନ ରୁଇବା ପରେ ଧାନ ବାହାରିଗଲା ସବୁ, ଆଉ ବର୍ବାଦ ହେଇଗଲୁ ଆମେ।
ଫନିର ତାଣ୍ଡବ ଲୋକଙ୍କ ମନରୁ ଲିଭି ନଥିବା ବେଳେ ଏବେ ଲଗାଣ ବର୍ଷା ସାଙ୍ଗକୁ ହାଇବ୍ରିଡ ଧାନ ଚାଷ କରି ସର୍ବସ୍ୱାନ୍ତ ହୋଇଛନ୍ତି ଚାଷୀ। ଅଧିକ ଅମଳ ଆଶା କରି ତେଲେଙ୍ଗାନା ଅଞ୍ଚଳର ଧନରାଜ ଓ ଆଦିତ୍ୟ କିସମର ଧାନ ବିହନକୁ ସରକାରୀ ସ୍ୱୀକୃତିପ୍ରାପ୍ତ ଡିଲରଙ୍କଠାରୁ ଧାନ ବିହନ କିଣି ଚାଷ କରିଥିଲେ ଚାଷୀ। ଖାଲୁଆ ଜମିରେ ଏହି ବିହନ ଚାଷ କଲେ ଅମଳ ଭଲ ହେବା ସହିତ 5.5 ମାସରୁ 6 ମାସ ମଧ୍ୟରେ ଧାନ ହେବ ବୋଲି ଡିଲର ଚାଷୀଙ୍କୁ ବିକ୍ରୟ କରିଥିଲେ ଧାନ ବିହନ। ମାତ୍ର ଚାଷୀମାନେ ଧାନ ରୋଇବା ଦିନଠାରୁ 3 ମାସ ନ ପୂରୁଣୁ ଧାନ ଗଛରେ ଥୋଡ଼ ବାହାରିବାରୁ ଏହାର ଅମଳ ନେଇ ଚିନ୍ତାରେ ଚାଷୀ। ବିଶେଷ କରି ନିମାପଡ଼ା ବ୍ଲକର ଶଗଡ଼ା, ରଟିଲ, ବଡ଼ମାଛପୁର, ଅନ୍ତୁଆର ଆଦି ପଞ୍ଚାୟତରେ ଏକର ଏକର ଚାଷ ଜମିରେ ଏଭଳି ସମସ୍ୟା ଦେଖାଦେଇଛି।
ଆମେ ଯାଇଥିଲୁ ବଦଳା ସେ ଡିଲର ପାଖକୁ ଧାନ ପାଇଁକା। ତାଙ୍କୁ ପୂଜା ଇଏର ଧାନ ମାଗିଲୁ, କିନ୍ତୁ ସିଏ କହିଲେ ଇଏ ତୁମେ ଏଇ ଆଦିତ୍ୟ ଆଉ ଧନରାଜ ନିଅ, ଇଏ ଏକରକୁ 35ଟା ଫଳିବ। ଆମକୁ ଭୁଲେଇକିରି ଦେଇଦେଲେ। ଆମେ ତାକୁ ଆଣିକି ରୀତିମତ ଯେମିତି ରୁଇବା କଥା ସେମିତି ରୁଇଲୁ। ସେ କହିଲେ ଯେ 160 ଦିନ ଇଏ ଧାନ ହେବ। କିନ୍ତୁ ଏବେ ଦେଖିଲା ବେଳକୁ ତାଙ୍କୁ ରୁଇଛୁ ଖାଲ ବିଲରେ, ସବୁ ବିଲରେ ଆଣ୍ଠିଏ ପାଣି, କିନ୍ତୁ ଧାନ ବାହାରିଗଲାଣି। ସେ ଧାନ କାଟିବା ଅବସ୍ଥାରେ ନାହିଁ। ଠିକ୍ ପାଚିଲା ବେଳକୁ ଆମେ ତ କାଟି ପାରିବୁନୁ, ବିଲରେ ନଷ୍ଟ ହେବ। ଆଉ ପାଣି ତ ଉପରେ ବର୍ଷା ଉପରେ ହେଉଛି, ତଳେ ଆଣ୍ଠିଏ ପାଣି, ସେଠି କାଟି ହେବ କେମିତି? ବିଲ ମଝିରେ ତାକୁ କାଟିବା ଅବସ୍ଥାରେ ନାହିଁ। କିନ୍ତୁ ଏକରକୁ 15,000 ଟଙ୍କା ଆମର ଖର୍ଚ୍ଚ ହେଇଛି। ହାରାହାରି 50 ଏକର ପାଖାପାଖି ହେଇଛି। ଆଉ
ଧାନର ତ ବର୍ତ୍ତମାନ କ୍ଷତି ହେଇଛି ଯେ କି ଧାନଟା ଯେଉଁ ଆଉ ଦେଢ଼ ମାସ ପରେ ବାହାରିବା କଥା, ବର୍ତ୍ତମାନ ଧାନ ବାହାରିଗଲାଣି। ସେ ଧାନଟା ଯିଏକି କାନ୍ଦି ହେଇଛି ଦେଖିଲେ, ସେଇଟା ବି ବର୍ତ୍ତମାନ ଏଇ ଟାଇପ୍ର କାନ୍ଦି ବି ହେଇଛି। ସେ ଧାନଟା ଯିଏକି ବର୍ତ୍ତମାନ ବର୍ଷା ମାଟିରେ କଣ୍ଟା ହେଇଯାଉଛି ଏବଂ ପୋକ ଝିଣ୍ଟିକା ସେଗୁଡ଼ାକୁ ଖାଇଯାଉଛନ୍ତି।
ସେପଟେ ଏହି ଚାଷ କରିଥିବା ଚାଷୀ ଅମଳ କମ୍ ପାଇପାରେ ବୋଲି କୃଷି ନିର୍ଦ୍ଦେଶକ କହିଥିବା ବେଳେ ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କହିଛନ୍ତି।
ଆମର ଯେଉଁ ବ୍ଲକରେ ଆମେ ତ ସେମିତି କିଛି ଲିଖିତ ଅଭିଯୋଗ ପାଇନୁ କେଉଁଠୁ ଆମେ ଚାଷୀମାନଙ୍କଠୁ। କିନ୍ତୁ ଆମେ ଚାରି ଛକର ଗୋଟେ ଜାଗାରେ ଆମର ଅଫିସର ଯାଇଥିଲେ ଦେଖିବାକୁ ସେଠି ଯେ ତାଙ୍କର ଯେଉଁ ଧାନ କେଣ୍ଡା ବାହାରୁଛି, ମାନେ କମ୍ ଦିନରେ, ତାଙ୍କର କହିବା କଥା ଏଇଟା 110ରୁ 120 ଦିନ ଭିତରେ ଅମଳ ହେଲା ଭଳିଆ ମାନେ ଅଟକଳ କରିକି ଆସିଲେ ଯେ ସେମାନେ ଯେଉଁ ଡିଲରଠୁ କିଣିଥିଲେ, ସେ ତାଙ୍କୁ କହିଥିଲେ ଏଇଟା 160 ଦିନ। କିନ୍ତୁ ସେ ଯାହା ହଉ, ଗୋଟେ ଡ୍ୟୁରେସନ୍ ଭିତରେ ଗୋଟେ ପ୍ରଭେଦ ରହୁଛି। କିନ୍ତୁ ହାଇବ୍ରିଡ଼ ଧାନ ଆମର ଯେଉଁ ଅଫିସର ଯାଇଥିଲେ DO office ନିମାପଡ଼ାରୁ, ସେମାନେ ଦେଖିଲେ ଯେ ସେ ଧାନ ବର୍ତ୍ତମାନ ଧାନ ଠିକ୍ ଅଛି, ମାନେ କିନ୍ତୁ ଡ୍ୟୁରେସନଟା ଏକର ସେକର ହେଇଛି। କିନ୍ତୁ ଆମେ ତ ସେଇଟା ଆମେ ତା ଉପର ଇଏକୁ ଜଣେଇବୁ। ଯଦି ଏମିତି କିଛି ଆମେ ଖବର ଟୋଟାଲ କରି ତ ପାଇନୁ, ଯଦି ପାଇବୁ ଆମେ ଉପର କର୍ମଚାରୀ ଆମର ହାୟର ଅଥରିଟିକି ଆମେ ଜଣେଇବୁ। ସେଇଟା ଦେଖିକି ଯାହା ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।